ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ି ହୋଇଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ହରଭଙ୍ଗା ଓ କଣ୍ଟାମାଳ ନିର୍ବାଚନମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। 1159ଟି ପ୍ରକଳ୍ପ ପାଇଁ 34 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଗାଁରେ ମଠ, ମନ୍ଦିର, ମସଜିଦ୍, ଖେଳ ପଡ଼ିଆର ଉନ୍ନତିକରଣ କରାଯିବ। ଗାଁରେ ଐତିହ୍ୟ ସଂସ୍କୃତିର ସୁରକ୍ଷା ସହ ଡିଜିଟାଲ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ବୌଦ୍ଧ ବାସିନ୍ଦା।
ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଦେବା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ମଧ୍ୟ ଅର୍ଥ ଯୋଗାଇ ଦେଇଛନ୍ତି, ଯାହା ସଠିକ ଢଙ୍ଗରେ ସଠିକ ସମୟରେ ସମ୍ପାଦନ କରିବା ପାଇଁ ଆମେ ବଦ୍ଧପରିକର। ଆଜି ବୌଦ୍ଧ ଜିଲ୍ଲା ଯେଉଁଭଳି ଭାବରେ ବିକାଶ ଧାରାରେ ଅଗ୍ରଗତି ହେଉଛି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆହୁରି ବିକାଶ ଧାରାକୁ ଆହୁରି ଆଗକୁ ନବ।
ନବୀନ ଓଡ଼ିଶା ଆମ ଓଡ଼ିଶାରେ ଆମ ବୌଦ୍ଧ ଜିଲ୍ଲାକୁ ସାମିଲ କରିଥିବାରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।